ଓଡ଼ିଶା ବିଧାନସଭା ଫଳାଫଳକୁ ନେଇ ଅସ୍ପଷ୍ଟ ଚିତ୍ର ଆସୁଛି। ଭିନ୍ନ ଭିନ୍ନ ବୁଥ ବାହୁଡ଼ା ମତ। ଟାଇମ୍ସ ନାଉ ସର୍ଭେରେ ବିଜେଡିକୁ 100ରୁ 115 ଆସନ, ବିଜେପିକୁ 30ରୁ 38 ଏବଂ କଂଗ୍ରେସକୁ ମିଳିପାରେ 4ରୁ 7ଟି ଆସନ। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ, ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର। ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଉଛୁଳିଲା ସେୟାର ମାର୍କେଟ। 2000 ପଏଣ୍ଟ ବଢ଼ି 76,738ରେ ପହଞ୍ଚିଲା ସେନ୍ସେକ୍ସ। ସେହିପରି 650 ପଏଣ୍ଟ ବୃଦ୍ଧି ପାଇ 23,338ରେ ନିଫ୍ଟି। କୁଆଡ଼େ ଗଲେ କାଲିମେଳାର ଡାକ୍ତର ଅମ୍ଲାନ ଭୋଇ? ସୁରକ୍ଷିତ ଫେରାଇ ଆଣିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକ। ଅପହରଣ ଅଭିଯୋଗ ପରେ କ୍ୱାର୍ଟର ବାହାରେ ମିଳିଥିଲା ମାଓ ପୋଷ୍ଟର। କାଲି ଆସିବ ନିର୍ବାଚନ ଫଳାଫଳ। 168ଟି ଗଣିତ କେନ୍ଦ୍ରରେ ହେବ ଭୋଟ ଗଣତି। ନିର୍ବାଚନ ଫଳାଫଳ ଘୋଷଣାକୁ ନେଇ ଓଡ଼ିଶା ପୋଲିସର ପ୍ରସ୍ତୁତି। ସଜାଗ ରହିବା ସହିତ ପରିସ୍ଥିତି ଉପରେ କଡ଼ା ନଜର ରଖିବା ପାଇଁ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ। ନିୟୋଜିତ ହେବେ ସ୍ୱତନ୍ତ୍ର ପୋଲିସ ଫୋର୍ସ। ଷ୍ଟ୍ରଙ୍ଗରୁମ୍ ସୁରକ୍ଷା ଚିନ୍ତା। ସନ୍ଧ୍ୟାରୁ ପୋଲିସ ଛାଉଣିରେ ରହିବେ ଭୁବନେଶ୍ୱର ବିଜେପି କଲେଜ। ସେପଟେ ନୀଳଗିରିରେ ଷ୍ଟ୍ରଙ୍ଗରୁମ୍ ସିସିଟିଭି ବନ୍ଦ ନେଇ ଉତ୍ତେଜନା। ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଲେଖ୍ୟ। କନ୍ୟାକୁମାରୀରେ ସାଧନାକୁ ନେଇ ବଖାଣିଲେ ନିଜର ଅନୁଭୂତି। ଆଗାମୀ 25 ବର୍ଷ ଦେଶ ଏବଂ ଦେଶବାସୀଙ୍କ ଉନ୍ନତି ପାଇଁ ସଂକଳ୍ପ। ନିର୍ବାଚନ ସରିବା ପରେ ଗ୍ରାହକଙ୍କ ପିଠିରେ ମହଙ୍ଗା ମାଡ଼। ଲିଟର ପିଛା 2 ଟଙ୍କା ବଢ଼ିଲା ଅମୁଲ କ୍ଷୀରର ଦର। ଟୋଲ ଟ୍ୟାକ୍ସ ବୃଦ୍ଧି କଲା National Highway Authority of India. ଆଜିଠୁ ନୂଆ ଦର ଲାଗୁ।